ଡକ୍ଟର ରାଜେଶ ତ୍ରିପାଠୀ ତାଙ୍କର ଗାଡ଼ିକେ ବାଉଁଶୁଣୀ ଛକରେ ଗୋଟେ ସାଇଡ଼୍ରେ ପାର୍କିଂ କରିକିରି ଗୋଟେ ଦୋକାନକୁ ଯାଇଥିଲେ। ଏ ସମୟରେ ବାଉଁଶୁଣୀ ଆଇଆଇସି ଗାଡ଼ିଟାକୁ ଥାନାକୁ ନେଇକରି ଆସିଲେ ଆଉ କହିଲେ ଗାଡ଼ିଟା ଡିଟେନ୍ ହେବ। ତାର କାରଣ ଏପର୍ଯ୍ୟନ୍ତ ସେ ସ୍ପଷ୍ଟ ନାଇଁ କରି। ଆଉ ଆପଣମାନେ ଜନସାଧାରଣ ଜାଣିବା ଦରକାର ଯେ ପ୍ରଶାସନ ବି କେମିତି ମିଳିତ ଶାସନ ଆଉ ପ୍ରଶାସନ, ସରକାରର ଯେନ୍ ଶାସକ ଆର୍ ପ୍ରଶାସକ ମିଳିତ ଭାବରେ କେମିତି ଆମକୁ ହାରାସ କରୁଛନ୍। ମୁଁ ତାଙ୍କର ମନ ଭିତରେ କାଣା ଅଛେ ବୁଝି ନାଇଁ ହେବାର୍। ଆଉ ଏମାନେ କେନ୍ ତକ୍ ଯିବେ, କେନ୍ ଲେଭେଲ୍ ତକ୍ ଯିବେ, ସେଟା ବି ଆମେ ବୁଝି ନାଇଁ ପାରବାର୍। ତ ଇତାର ଉତ୍ତର ଜନସାଧାରଣ ହିଁ ଦେବେ।